ବହୁତ ଦିନର କଥା। ଗୋଟିଏ ଶିକାରୀ ଥିଲା। ଶିକାରୀଟି ସ୍ୱଭାବରେ ଭାରି ନିଷ୍ଠୁର ଓ ସ୍ୱାର୍ଥପର ଥିଲା। ନିଷ୍ଠୁର ଶିକାରୀ ଜଙ୍ଗଲର ବିଭିନ୍ନ ପକ୍ଷୀ ପଶୁମାନଙ୍କୁ ଧରି ନିଜର ଜୀବିକା ନିର୍ବାହ କରିଆସୁଥିଲା। ଶିକାରୀ ଜଙ୍ଗଲର ଅନେକ ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କୁ ରାନ୍ଧି ଖାଉଥିଲା, ନଚେତ୍ ଜିଅନ୍ତା ଅବସ୍ଥାରେ ସେମାନଙ୍କୁ ନେଇ ବିକ୍ରି କରିଦେଉଥିଲା। ନିଜର ସ୍ତ୍ରୀ ବ୍ୟତୀତ ଅନ୍ୟ କାହାରିକୁ ମଧ୍ୟ ସେ ବିଶ୍ୱାସ କରୁନଥିଲା। ସ୍ତ୍ରୀ ବ୍ୟତୀତ ଅନ୍ୟ ସମସ୍ତଙ୍କ ପ୍ରତି ସେ ସବୁବେଳେ କଠୋର ଥିଲା। ସବୁଦିନ ପରି ଦିନେ ପକ୍ଷୀ ଧରିବାକୁ ଶିକାରୀ ଜଙ୍ଗଲକୁ ଗଲା। ସାରା ଦିନ ବୁଲି ବୁଲି ସେ ଗୋଟିଏ ମାତ୍ର କପୋତ ହିଁ ଧରିଲା। ପୌଷ ମାସ, ତେଣୁ ସୂର୍ଯ୍ୟ ଶୀଘ୍ର ଅସ୍ତ ହୋଇଗଲେ। ଚାରିଆଡ଼େ ଅନ୍ଧାର ହୋଇଗଲା। ଅନ୍ଧାର ହେବା ସଙ୍ଗେ ସଙ୍ଗେ ଶୀତ ମଧ୍ୟ ବଢ଼ିବାକୁ ଲାଗିଲା। ତେଣୁ କିଛି ଉପାୟ ନ ପାଇ କଷ୍ଟେ ମଷ୍ଟେ ଗୋଟିଏ ରାତି ସେ ସେହି ଜଙ୍ଗଲରେ ରହିବାକୁ ସ୍ଥିର କରି ଧରିଥିବା କପୋତକୁ ନେଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ଦିନସାରା ଭୋକରେ ରହିଥିବା ଶିକାରୀର ଦେହ ଏତେ ଥକି ଯାଇଥିଲା ଯେ ଆଉ ବସି ରହିବା ତା ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ଶୀତକୁ ଭୋକ ଏକା ସହ ମିଶି ତାକୁ ଖୁବ୍ ଅସହାୟ କରିଦେଲା। ତାକୁ ବହୁତ କଷ୍ଟ ଲାଗିଲା। ସେ ଥଣ୍ଡାରେ ଥରି ଥରି କହିଲା,
ହେ ବୃକ୍ଷ ଦେବତା, ମୁଁ ଭୋକିଲା, ତାହା ସହ ଶୀତରେ ମଧ୍ୟ ଅସହାୟ ହୋଇପଡ଼ିଛି। ମୁଁ ତୁମ ଶରଣକୁ ଗଲି, ତୁମେ ହିଁ ଶରଣାଗତକୁ ରକ୍ଷା କର।
ଶିକାରୀଟି ବସିଥିବା ଗଛ ଉପରେ ହିଁ ଗୋଟିଏ କପୋତ ଦମ୍ପତି ରହୁଥିଲେ। ସେତିକିବେଳେ କପୋତୀଟି ଏକୁଟିଆ ଗଛ ଡାଳରେ ବସି କପୋତ କଥା ହିଁ ଭାବୁଥାଏ। କୁଆଡ଼େ ଗଲେ? ଏତିକି ବେଳେ ଯାଏଁ କାହିଁ ଫେରିଲେ ନାହିଁ? କେଉଁଠି ରହିଲେ? ତାଙ୍କର କିଛି ଅମଙ୍ଗଳ ହୋଇନାହିଁ ତ? ଏଣେ କପୋତଟି ଯେ ବନ୍ଦୀ ହୋଇ ଶିକାରୀ ସାଙ୍ଗରେ ସେହି ଗଛରେ ଅଛି, ଏହା କପୋତୀ ଜାଣିନଥାଏ। କପୋତୀର ଡାକ ଶୁଣିପାରି ଶିକାରୀ ଦ୍ୱାରା ବନ୍ଦୀ ହୋଇଥିବା କପୋତଟି କହିଲା,
କୋପତି, ତୁ ମୋ ପାଇଁ ଚିନ୍ତା କରନି। ଆଜି ତୋ ଘରେ ଜଣେ ଭୋକିଲା ଓ ଶୀତରେ କମ୍ପୁଥିବା ଅତିଥି ଆସିଛନ୍ତି। ତୁ ତାର ଚର୍ଚ୍ଚା କରିବାର ବ୍ୟବସ୍ଥା କର।
କପୋତୀ କହିଲା,
କପୋତ, ତୁମେ ଏହିଠାରେ ଅଛ ଜାଣି ଖୁସି ହେଲି। ମୁଁ ଶିକାରୀର କଥା ଶୁଣିଛି। ତୁମେ ଚିନ୍ତା କର ନାହିଁ, ମୁଁ ଅତିଥିଙ୍କର ସେବା କରିବି। ଶରଣାଗତଙ୍କୁ ପ୍ରାଣ ଦେଇ ମଧ୍ୟ ରକ୍ଷା କରିବି।
ଏହା କହି କପୋତୀଟି କୁଟା କାଠି କିଛି ଏକାଠି କରି ସେଥିରେ ନିଆଁ ଲଗାଇ କହିଲା,
ହେ ଅତିଥି ଶିକାରୀ, ଆପଣ ଏହି ନିଆଁରେ ହାତ ପାଦ ସେକି ନିଜର ଶୀତ କଷ୍ଟ ଦୂର କରନ୍ତୁ।
ନିଆଁରେ ହାତ ପାଦ ସେକି ହୋଇ ଶିକାରୀଟି ଟିକିଏ ସୁସ୍ଥ ହେଲା। ତାପରେ କପୋତୀ କହିଲା,
ହେ ଭୋକିଲା ଅତିଥି, ମୁଁ ଗୋଟିଏ ସାମାନ୍ୟ ପକ୍ଷୀ। ଆପଣଙ୍କ ସେବା ପାଇଁ ମୁଁ କ'ଣ କରିପାରିବି? ମୋର ଯାହା କିଛି ଅଛି ତାହା ହେଲା ଏଇ ଛୋଟ ଦେହ। ବୋଧହୁଏ ମୋର ଏଇ ଦେହ ଦ୍ୱାରା ଆପଣଙ୍କ ଭୋକ ମେଣ୍ଟିବ ନାହିଁ, ତେଣୁ ମୋତେ କ୍ଷମା କରନ୍ତୁ। ଆଜି ପାଇଁ ମୋର ଶରୀରର ସାମାନ୍ୟ ମାଂସ ଖାଇ ଆପଣଙ୍କର ଭୋକ ମେଣ୍ଟାନ୍ତୁ।
ଏହା କହି କପୋତୀଟି ନିଆଁକୁ ଡେଇଁ ପଡ଼ିଲା। ସାମାନ୍ୟ ଗୋଟିଏ କପୋତୀଟିର ଏହି ଅପୂର୍ବ ଆତିଥେୟତା ଦେଖି ସେହି ସ୍ୱାର୍ଥପର ନିଷ୍ଠୁର ଶିକାରୀ ମୁଗ୍ଧ ହୋଇଗଲା। ସେ ମନେ ମନେ ଭାବିଲା,
ମୁଁ ଜଣେ ନିର୍ଦ୍ଦୟ ବ୍ୟକ୍ତି। ନିଜର ଓ ନିଜ ସ୍ତ୍ରୀର ସୁଖ ଛଡ଼ା ଜୀବନରେ ଅନ୍ୟ କାହାରି ସୁଖ ବିଷୟରେ ଦିନେ ହେଲେ ମଧ୍ୟ ଚିନ୍ତା କରିଲି ନାହିଁ। ଆଜି ଏହି କୋପତିର ପ୍ରାଣ ଉତ୍ସର୍ଗରୁ ମୋତେ ଉଚିତ ଶିକ୍ଷା ମିଳିଲା। ଜୀବନରେ ଆଉ କେବେ ହେଲେ ମୁଁ କୁକର୍ମ କରିବି ନାହିଁ।
ଏହା ଭାବି ସେ ବନ୍ଦୀ କରି ରଖିଥିବା କପୋତଟିକୁ ଛାଡ଼ିଦେଲା। ବନ୍ଦୀମୁକ୍ତ ହୋଇ କପୋତଟି କହିଲା,
ହେ ଅତିଥି, ସାମାନ୍ୟ କପୋତୀର ମାଂସ ଖାଇ ଆପଣଙ୍କ ଭୋକ ମେଣ୍ଟି ନଥିବ। ତେଣୁ ଆପଣଙ୍କ ସେବା ପାଇଁ ମୁଁ ମଧ୍ୟ ମୋର ପ୍ରାଣ ଉତ୍ସର୍ଗ କରୁଛି।
ଚାହୁଁ ଚାହୁଁ କପୋତଟି ମଧ୍ୟ ନିଆଁକୁ ଝାମ୍ପି ପଡ଼ିଲା। କିନ୍ତୁ ଦେଖୁ ଦେଖୁ ଶିକାରୀ ସାମ୍ନାରେ କପୋତ କପୋତୀ ଦୁହେଁ ଦିବ୍ୟ ରୂପ ଧାରଣ କରି ସ୍ୱର୍ଗକୁ ଚାଲିଗଲେ। ଶିକାରୀ ନିଜର ଭୁଲ ବୁଝିପାରି ଉପଯୁକ୍ତ ଶିକ୍ଷା ପାଇଲା। ତେଣୁ ଶରଣାଗତଙ୍କୁ ସବୁବେଳେ ରକ୍ଷା କରିବା ଉଚିତ। ସାଙ୍ଗମାନେ, ଗପଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଆଉ ଏକ କାହାଣୀ ସହ। ଧନ୍ୟବାଦ।